ଆପଣ ବେଦୀ ପାଖରୁ ଉଠି ଆସିଲେ ଯେ ଲୋକ ଏସବୁ ଦେଖିଲେ କଣ ଭାବି କହିଲେ, ମେମ୍ ସାହେବା, ରାଣୀ ବୋଲି ଗୋଟେ ଝିଅଟେ ଥିଲା, ସେ ଏମିତି ମୋର ଢାଲ ମାର ଶୁଣିଲେ ମୋ ପାଖକୁ ପାଗଳୀଙ୍କ ପରି ଏମିତି ଦୌଡ଼ି ଆସୁଥିଲେ। ହେଲେ ସେଇଦିନର ମୋର ଗୋଟିଏ ଭୁଲ ପାଇଁ ସିଏ ମତେ ଭୁଲିଗଲା ଯେ ଆଉ ଫେରିଲାନି। ମେମ୍ ସାହେବା, ଆପଣ ଏମିତି ଚମକି ଉଠିଲେ ଯେ, ସତ କୁହନ୍ତୁ, ଆପଣ କିଏ? ଆପଣଙ୍କୁ ଏଇ ରତନାର ନିୟମ। ତୁ ଏଠି ଏଇ ବଧୂ ବେଶରେ?
କଣ ମତେ ଦେଖି ତୁ ଆଶ୍ଚର୍ଯ୍ୟ ହେଇଯାଉଛୁ ନା? ଆଉ କେଇଟା ମୁହୂର୍ତ୍ତ ପରେ ମୁଁ ରାଜା ଘରର ବୋହୂ ହେବି, ରାଜା ଘରର ବୋହୂ। ଏ ରତନ ଭାଇ, ତୁ ଏସବୁ ଦେଖି ତୁ କଣ ଖୁସି ନାହୁଁ? ଏଇ ଦେଖୁନୁ ମୁଁ କେମିତି ହସୁଛି।
ଆରେ ଏ ରାଣୀ, ତୋ ଆଖିର ଲୁହ ଦେଖି ମୁଁ ସବୁ ବୁଝିପାରୁଛି ଲୋ। ହେଲେ ତୁ ଏତେ ଶୀଘ୍ର ମତେ ଭୁଲି ଗଲୁ କେମିତି?
କିଛି ବି ଭୁଲିନି ମୁଁ, କିଛି ଭୁଲିନି। କି ଆଖି କି ହାତ ନଷ୍ଟ ହେଇଗଲେ ସିନା ମଣିଷ ବଞ୍ଚି ଯାଇପାରେ, ହେଲେ ନିଜ କଲେଜା ବିନା ମଣିଷ କଣ ବଞ୍ଚେଇ ପାରେ? ଏ ରତନା ଭାଇ, ମୁଁ ତତେ ବହୁତ ଭଲ ପାଏ।
ତାହେଲେ ଏ ବାହାଘର, ହେଲେ ତୋ ବଧୂ ବେଶ,
ଏ ବାହାଘର ଏସବୁ ମୋ ରତନା ଭାଇ ପାଇଁ। ମୋ ରତନା ଭାଇ ଏଇ ରାଜା ଘରଠୁ ଟଙ୍କା ନେଇ ମତେ ଏଠି ବିକ୍ରି କରିଦେଇଛି। ଆଉ ବେଦିରେ ବସି ବାବା ସେଇ ରାଜା ପୁଅର ବି ଗୋଟେ ବାହାନା।
ବାହାନା?
ହଁ, ସାଧାରଣ ନିର୍ବାଚନ ମଣ୍ଡଳୀରେ STT ମାନଙ୍କ ପାଇଁ କୁଆଡେ ସୁରକ୍ଷିତ ଅଛି, ଆଉ ତାଙ୍କର ଇଶାରାରେ ମୁଁ କୁଆଡେ ବିଧାୟିକା ହେବି।
କି ବାହାନା? ତୁ ଫସିଗଲୁ ଲୋ ରାଣୀ, ଏ ନର ରାକ୍ଷସ ମାନଙ୍କ ଚକ୍ରବ୍ୟୁହରେ ତୁ ଫସିଗଲୁ। ସେମାନେ ତତେ କେହି ଶାନ୍ତିରେ ବଞ୍ଚିବାକୁ ଦେବେନି।
ରତନା ଭାଇ, ମୋ ପାଖରେ ପୁରା ତୁ ଅଛୁ। ତୁ ଯଦି ମୋ ପାଖରେ ରହିବୁ ନା, ମତେ ଯେତେ ଯନ୍ତ୍ରଣା ହଉ, ଯେତେ ବି କଷ୍ଟ ହଉ, ମୁଁ ହସି ହସି ସବୁ ସହିଦେବି।
ରାଣୀ।
ରତନା ଭାଇ।
ବାহ ବାହ ବାହ! ଆରେ ବାହ! ଏ ସେପଟେ ବେଦୀରେ ମୁଁ ବର ବେଶ ସାଜିଛି, ଚାତକ ପରି ଚାହିଁଲ। ଏପଟେ ମାଇକିନା ପ୍ରେମିକ ସହ ଚୁରା ପିରତି ପ୍ରେମ କରୁ। ତାକୁ ଛାଡ଼ିଦେବି, ଆଉ ତୁ ତାକୁ କୁଣ୍ଡେଇ ଧରିବୁ, ମଜା ନେବୁ। କବେ କାହିଁ କୁଣ୍ଡେଇ ଧରୁଛୁ?
ମୁଁ ତମକୁ ହାତ ଯୋଡୁଛି, ତାଙ୍କର କିଛି ବି ଦୋଷ ନଥିଲା, ସବୁ ଦୋଷ ମୋର ଥିଲା।
What a connection! ୟାକୁ ମାଇଲେ ତାକୁ କାଟୁଛି, ତାକୁ ମାଇଲେ ୟାକୁ କାଟୁଛି। ଏ ତୋର ପ୍ରେମ ଏଯାଏ ସରି, ଇଚ୍ଛା ହଉଛି ତତେ ଏଇଠି ମାରି ଦିଅ। ଖାଲି ମିଡିଆ ବାଲାଙ୍କ ଭୟ ଆଉ ବିରୋଧୀ ଦଳଙ୍କ ଭୟ। ମୋ ରାଜା, ମୋ ବାବାଙ୍କ ରାଜନୈତିକ ଭବିଷ୍ୟତ ଅନ୍ଧକାର ହେଇଛି, ସେ ଭୟରେ ଆଜି ଯାଏ ତୁ ବଞ୍ଚି ରହିଛୁ, ନହେଲେ କେବେଠୁ ତତେ ମାରି ସାରନ୍ତିନି।
ନାଇଁ ଦେଖ, ମୁଁ ତୁମକୁ କଥା ଦଉଛି, ସେ ଆଉ ଏଠି କେବେ ବି ଆସିବେନି। ତମେ ତାକୁ ଛାଡ଼ିଦିଅ, ଛାଡ଼ିଦିଅ ତାକୁ,
ଏ SC quota, I mean reservation, Chilika ବିଧାୟକ ମଣ୍ଡଳୀରେ ପଛୁଆ ବର୍ଗଙ୍କ ସିଟ୍ ଅସଂରକ୍ଷିତ। ସେଇଥିପାଇଁ ବାବା କହିଲେ ଅଜାତି ଘର ଝିଅଟା ଘରେ ଥାଉ, ଦରକାର ବେଳେ କାମରେ ଆସେ। ହେଲେ ତୁ ସାଲି ହାରାମି ଏଠି କଣ କରୁଥିଲୁ? ଢୋଲିଆ ସହ ପ୍ରେମ ପିରତି ଚୋରା ପ୍ରେମ କରୁ। ଏ ଢୋଲିଆ, ଶୁଣ, ଏଠିକି ଆସ। ଶୁଣ, ଚିତ୍କାର ଯେମିତି ଏ ରାଜା ବାସ ବାହାରକୁ ନ ଯାଏ, ସେ ଦାୟିତ୍ୱ ତୋର। ଢୋଲ ବଜା, ଆବେ ବଜା, ଆବେ ବଜା, ଆବେ ବଜା।
ଥରେ ମୋ ରାଣୀ ତୋର ହାତ ଧରେ ଏ ଢୋଲରେ ପିଟି ପିଟି ମାରିଦେବି।
ମୁଁ ପାଗଳ, ପାଗଳ ମର୍ଦରାଜ। ଏଠି ଚାଲେ ମୋରି ରାଜା ଘର ବାଟ। ତୁ ଗୁଡ଼େ ଆୟ ଆୟ। ଆବେ ଏ ଶଳା, ତୋର ମନେ ରଖିବା ଉଚିତ, ତୁ ଏ ଘରର ଚାକର, ତୁ ଏ ଘରେ ଚାକିରି କରିଛୁ, ଚାକିରି।
ଚାକିରି କରିବା ଏ ମୋର ପରିବାର ପାଇଁ ସାଲିସ କରୁଥିଲି ବୋଲି ମୁଁ ସବୁ କିଛି ସହିଯାଉଛି। ଚତୁର୍ପାର୍ଶ୍ୱର ଲୋକ ଗୁଡାକ ମତେ ଅର୍ଜୁନରୁ ବୃହନ୍ନଳା ସଜେଇ ଦେବେ, କିନ୍ତୁ ଆଉ ନୁହଁ। ଦରକାର ପଡ଼ିଲେ ମୁଁ ପୁଣି ସେ ଅର୍ଜୁନ ପାଲଟି ଦେବି ଯିଏ ଅନ୍ୟାୟ ବିରୋଧରେ ଗାଣ୍ଡିବ ଉଠାଇଥିଲା।
ତାମାନେ ତୁ ଏ ଚାକିରି ଛାଡ଼ିଦେବୁ?
ନାଇଁ, ତମ ମାନଙ୍କ ପରି ଅମଣିଷ ପାଖରେ ଚାକିରି କରିବା ଅପେକ୍ଷା ବରଂ ବିଷ ପିଇ ମରିଯିବା ଭଲ।
ମୁହଁ ମାରିଯା।
ବେଳେ ବେଳେ ଏଇ ନିଷ୍ପେଷିତ ମଣିଷ ଗୁଡାକ ଏମିତି ଅନ୍ୟାୟର ପ୍ରତିରୋଧ କରି ଏମିତି ହାତ ଉଠାନ୍ତି, ହାତ।
ଯଶୋଦା ଭାଇ, ତୁ ବାବା ଉପରେ ହାତ ଉଠାଇବୁ?
ତୁ ଶେଷରେ ମତେ ମାରିପାରିଲୁ।
କାହିଁକି ଏମିତି ଭୁଲ କଲୁ? କାହିଁକି କଲୁ? ଯୋଉ ନଈ ରାଜାଘର ବାଟ ଦେଇ ରାଜାଘର ଗାଁକୁ ଯାଇଛି, ସେ ନଈକୁ ତୁ କଣ ଫେରି ଆସିବାର କେବେ ଦେଖିଛୁ? ସେ ନଈ ଯେତେବେଳେ ଫେରିନି, ମୁଁ ତୋ ପାଖକୁ ଫେରିବି କେମିତି? କେମିତି ଫେରିବି ମୁଁ? କେମିତି ଫେରିବି?
ମୋର ଭୁଲ ହେଇଗଲା ଲୋ ରାଣୀ। ଆଜିଠାରୁ ତୁ ମତେ ଭୁଲି ଯିବାକୁ ଚେଷ୍ଟା କରିବୁ ଆଉ ଭାବିବୁ ସେଇ ଭାଲେରୀ ପାହାଡ଼ରେ ଉଠିଥିବା ଭସା ମେଘଟା ତୋ ଜୀବନରୁ ଯେମିତି ଦୂରେଇ ଯାଇଛି। ଖୁସିରେ ରହ ମୋ ରାଣୀ, ଖୁସିରେ ରହ।
ଏ କିଏ ଅଛି ରେ? ଆବେ, ଏଠିକି ଆସିଲୁ, ମାଇକିନାକୁ ପ୍ରେମ କଲୁ, ମତେ ବି ମାଇଲୁ, ଅପମାନ ଦେଲୁ। ସେ ଅପମାନର ବଦଲା ନ ସୁଝେଇ ଚାଲିଯିବୁ କେମିତି ବେ? ମନେ ରଖ, ମୋ ବାଗୁ ବାଗୁ ବନ୍ଦରା ଏଠି ଚାଲେ ମୋରି ନା ରାଜା ଘର ପାଠ।
ତୁ
ଏ ରାଣୀ, ଧର ଏବେ ଆଉ ମାର ତାକୁ।
ମୁଁ ପାରିବିନି, ପାରିବିନି ମୁଁ।
କାହିଁକି ବେ? ତୋ ପ୍ରେମ ଏଯାଏଁ ସରିନି?
ଦେଖ, ତମେ ତାକୁ ଏଇ ଥରକ ପାଇଁ ଛାଡ଼ିଦିଅ। ମୁଁ ଏମିତି ତାକୁ ପିଟି ପାରିବିନି। ଛାଡ଼ିଦିଅ ତାକୁ।
ତୁ ଯଦି ତାକୁ ନ ପିଟୁ, ତା ତଣ୍ଟି ଚିପି ମାରିଦେବେ।
ସେମିତି କୁହନି, ସେମିତି କୁହନି ତମେ, ସେମିତି କୁହନି।
ଏ ରାଣୀ, ହ୍ୟାଲୋ, ଆ ହ୍ୟାଲୋ, ମାର ମତେ। ତୁ ମତେ ମାରିଲେ ସତ କହୁଛି ଲୋ, ମତେ ଜମାରୁ କଷ୍ଟ ହବନି। ପ୍ରେମିକାଠୁ ସିନା ସ୍ତ୍ରୀ ହେଇପାରିଲୁନି, ହେଲେ ଯଶୋଦା ମା ପରି ମୋ ଭୁଲ ପାଇଁ ମତେ ଶାସନ କର। ଆ ତୋତେ ତ ରତନାର ନିୟମ।
ବେଦରଦି ସମୟର ନାହିଁ ବୁଝାମଣା, ଭାଗ୍ୟ ଏଠି ଖେଳ ଖେଳି ନ କରୁ ଘୋଷଣା। ବେଦରଦି ସମୟର ନାହିଁ ବୁଝାମଣା, ଭାଗ୍ୟ ଏଠି ଖେଳ ସମୟ ସୁଅରେ ବାଟ ଚାଲି ଚାଲି ଜୀବନ ସାଜେ ଜନମ କିଏ ଅବା ଉତ୍ତର ଦବ? ଏତେ ଦୁଃଖ ଦବୁ କହ ଦଇବ, କେତେ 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 ଦୁଃଖ ଦବୁ